କେବଳ ଗୋଟିଏ ମନ୍ତ୍ର ପଢ଼ି ଏଇ ଜିନିଷଟିକୁ ନିଜ ରୁମ୍ରେ ରଖିଦେଲେ ହେବ ଚମତ୍କାର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ସେ ହେବ ଆପଣଙ୍କ ତୁରନ୍ତ ବଶରେ। ଆପଣ ସମସ୍ତେ ଅନେକ ପ୍ରକାରର ବଶୀକରଣ ଉପାୟ କରିବେଣି, ଅନେକ ପ୍ରକାରର ମନ୍ତ୍ର ତନ୍ତ୍ର ସବୁ ବ୍ୟବହାର କରି ମଧ୍ୟ ସଫଳ ହୋଇପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ, ତାଠାରୁ ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ଆଜିର ଏଇ ଉପାୟଟିକୁ ଥରେ ମାତ୍ର ମୂଳରୁ ଶେଷ ଯାଏଁ ଦେଖିନିଅନ୍ତୁ। ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ଏଇ ଉପାୟଟିକୁ ଜାଣିବା ବହୁତ ସହଜ, ପ୍ରୟୋଗ ମଧ୍ୟ କରିବା ବହୁତ ସହଜ। ମାତ୍ର 2 ଦିନ ମଧ୍ୟରେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇବ। ଆପଣ ଯାହା ଚାହିଁବେ ସେ ସେଇଆ କରିବ। ଏଇ ବିଧିଟିକୁ ଆପଣ ଶୁକ୍ରବାର ନଚେତ୍ ଶନିବାର ଦିନ ପ୍ରୟୋଗ କରିପାରିବେ। ଏଇ ଦୁଇଟି ଦିନରୁ ଆପଣ କେବେ ବି ନିଜ ହିସାବରେ ଏ ବିଧିଟିକୁ ଆପଣ କରିପାରିବେ। ଦେଖନ୍ତୁ, ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ତେବେ ଦେଖନ୍ତୁ, ନିଜ ରୁମ୍ରେ ବସି ଆପଣଙ୍କୁ ଏଇ ଉପାୟଟିକୁ କରିବାର ଅଛି। ତେବେ କ'ଣ କରିବେ, କେମିତି ଏ ବିଧିଟିକୁ କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ, ତା ଦେଖିନିଅନ୍ତୁ। ପ୍ରଥମ କଥା ହେଉଛି, ଏଇ ବିଧିଟିକୁ ଆପଣ ଯେବେ ବି କରିବେ, ତେବେ ଆପଣଙ୍କୁ କାହାକୁ କହିବାର ନାହିଁ କି ଆପଣ ଉପାୟଟିକୁ କରୁଛନ୍ତି କିମ୍ବା କାହାକୁ ଦେଖେଇକି ଏ ବିଧି କରିବେ ନାହିଁ। ଆଉ ସବୁଠୁ ଭଲ ଗୁଣ କ'ଣ ଏଇ ବିଧିର କି ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଆପଣ ଡରୁଛନ୍ତି କି ଉପାୟଟିକୁ କରିବା ମାତ୍ରେ କାଳେ ସେ ସ୍ତ୍ରୀ ବା ଝିଅ ଉପରେ କିଛି ଖରାପ ପ୍ରଭାବ ପଡ଼ିବ, ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ିବ, ସେମିତି କିଛି ଅସୁବିଧା ନାହିଁ। କାଗଜଟିଏ ଆଣିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ମନେକର ତା ନାଁ ହେଉଛି ରୋଜି, ଆପଣ ତା ନାଁ ଲେଖିଦେବେ ରୋଜି, ଏଇଠି ପ୍ଲସ୍ ଚିହ୍ନ ଦେବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖିଲା ପରେ ଆପଣ, ମୁଁ ସେଇ ଯେଉଁ ବଶୀକରଣ ମନ୍ତ୍ରଟିକୁ ଆପଣଙ୍କୁ ବତେଇବି, ମନ୍ତ୍ରଟିକୁ ମଧ୍ୟ ଆପଣ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ସର୍ବଦେବ ଆମୁକଂ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆମର ବଶୀକରଣ ଆଜିର ସଫଳ ହେବ। ତେବେ ଏହି ମନ୍ତ୍ରଟିକୁ ଲେଖିଲା ପରେ ମନ୍ତ୍ର ଚାରିପଟେ ଆପଣ ଏହିପରି ଗାର ଟାଣିଦେବେ। ଆଉ ତାପରେ କ'ଣ କରିବେ? ଏଇପଟ ସାଇଡ଼୍ରେ ଆପଣ ଲେଖିବେ ବସଙ୍ଗ, ଏଇପଟ ସାଇଡ଼୍ରେ ମଧ୍ୟ ଲେଖିଦେବେ ବସଙ୍ଗ। ବର୍ତ୍ତମାନ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ପୁରା ଏଇପରି ଆପଣ କାଗଜ ଉପରେ ଲେଖିଲା ପରେ କ'ଣ କରିବେ? ସାମ୍ନାରେ କାଗଜଟିକୁ ରଖିବେ। ତାପରେ କ'ଣ କରିବେ? ଆପଣଙ୍କୁ ଆଖି ବନ୍ଦ କରିକି ରୋଜି ବିଷୟରେ 2ରୁ 3 ମିନିଟ୍ ଭାବିବାର ଅଛି। କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ପୁରା ଧ୍ୟାନର ସହିତ ନିଜ ମନରେ ଭାବି ନେବେ ଆଉ ବିଶ୍ୱାସ କରିବେ କି ସେଇ କାମଟି ହେଉଛି, ଆପଣ ଯାହା ଚାହୁଁଛନ୍ତି ଆପଣ ସଫଳତା ପାଉଛନ୍ତି, ସେଇ ଜିନିଷଟି ଭାବିବେ। ତାପରେ ଆଖି ଖୋଲିକି ସେହି ସ୍ତ୍ରୀ ବା ଝିଅର ନାଁଟିକୁ ମାତ୍ର 3 ଥର ପଢ଼ିବେ। ରୋଜି, ରୋଜି, ରୋଜି 3 ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ମନ୍ତ୍ରଟିକୁ ପଢ଼ିବେ। କିନ୍ତୁ ମନ୍ତ୍ର ପଢ଼ିବା ପୂର୍ବରୁ ଏଇ ଯେଉଁ ବସଙ୍ଗ ଲେଖିଛନ୍ତି ଦୁଇ ପଟ ସାଇଡ଼୍ରେ, ଆପଣ କ'ଣ କରିବେ? ଦୁଇଟି ଆଙ୍ଗୁଳିକୁ ଏହିପରି ଆଙ୍ଗୁଳିକୁ ରଖିବେ ଆଉ ତାପରେ କ'ଣ କରିବେ? ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ। ଓମ୍ ସର୍ବଦେବ ଆମୁକଂ ମମ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ? କାଗଜଟିକୁ ହାତରେ ଧରିବେ ଆଉ ତାପରେ କ'ଣ କରିବେ? ଏଇ କାଗଜଟିକୁ ନିଜ ମୁଣ୍ଡରେ ଥରେ ଛୁଆଇଁ ଦେବେ। ଗୋଟିଏ ଥର ଛୁଆଇଁ ସାରିଲା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ତାପରେ କ'ଣ କରିବେ? ଏଇ କାଗଜଟିକୁ ଆପଣ ନିଜ ରୁମ୍ର ପୂର୍ବ ଦିଗରେ ରଖିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ଦିଗରେ ଏଇ କାଗଜଟିକୁ ରଖିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର କାମ ହୋଇନି, ମାନେ ସେ ସ୍ତ୍ରୀ ବା ଝିଅ ପଟି ନାହିଁ, ସେଇ ପର୍ଯ୍ୟନ୍ତ ଏଇ କାଗଜଟି ଆପଣଙ୍କ ରୁମ୍ରେ ରହିବ। ଆକୁ ନା କେହି ଦେଖିବେ ନା କେହି ଛୁଇଁବେ। ସୁରକ୍ଷିତ ଅବସ୍ଥାରେ କାଗଜଟିକୁ ରଖିବେ। ଯେତେବେଳେ କାମ ହୋଇଯିବ, ସେ ସ୍ତ୍ରୀ ବା ଝିଅ ପଟିଯିବ, ଆପଣଙ୍କୁ ଇଶାରା ଦେବ, ତାପରେ କ'ଣ କରିବେ? ଯଦି ଆପଣ ଲାଇଫ୍ ଟାଇମ୍ ପାଇଁ ବଶୀକରଣର ଇଫେକ୍ଟଟା ଚାହୁଁଛନ୍ତି, ମାନେ ଚାହୁଁଛନ୍ତି ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହୁ, ତାହେଲେ ଏଇ କାଗଜଟିକୁ ନେଇ ଆପଣ ନିଜ ଘର ବାହାରକୁ ଯିବେ ଆଉ କୌଣସି ଏକ ନିମ୍ବ ଗଛ ମୂଳରେ ୟାକୁ ପୋତି ଦେବେ। ଆଉ ପୋତିବା ସମୟରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ମାତ୍ର 3 ଥର ଉଚ୍ଚାରଣ କରିବାର ଅଛି। ଏତିକି କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇକି ରହିବ, ଆପଣଙ୍କ ଛଡ଼ା ଅନ୍ୟ କାହା ବିଷୟରେ ଭାବିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିଧିଟିକୁ ଏହାର କରିବାର ଗୋଟେ ସମୟ ଅଛି। ତେବେ ସେଇ ସମୟଟି ହେଉଛି ଦିନ 11ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ। ଧନ୍ୟବାଦ।